ହାଇ ଫ୍ରେଣ୍ଡସ୍, ଆସିଗଲି କାଲି ଯେମିତି କଥା ଦେଇଥିଲି। ଆଉ ଆମ ଝିଅର ଆରାଧ୍ୟାର ଆଜି ଚୁଟି ପଡ଼ୁଛି। ଏଇ ମୋ ଆରାଧ୍ୟା ବସିଛି। ମାମା, ପାପା ଦେଇଦିଅ, ହାତରେ ପାପା ଦେଇଦିଅ। ହଁ, ହଉ। ଆଉ ଏବେ ଆମ ଗ୍ରାମ ଦେବତୀ ମା ଭୁଆଶୁଣୀ ପାଖକୁ ଆସିଛି, ମୋ ଝିଅର ଚୁଟି ପଡ଼ିବ। ଆଉ ଚାଲନ୍ତୁ, ଭିଡ଼ିଓଟା ଆଗକୁ ନେବା। ଆଉ ଆମ ମାଆଙ୍କ ମନ୍ଦିର ବି ଆପଣମାନେ ସମସ୍ତେ ଦେଖିବେ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଏଇ ବସିଛନ୍ତି ଆରାଧ୍ୟାର ମାମା। ଠିକ୍ ଅଛି, ହଉ, ଏବେ ଆଗକୁ ଯିବା, ଚାଲ ଯିବା। ଯେମିତି ଧର, ହଁ, ଯିବା। ବର୍ତ୍ତମାନ ଏବେ ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି କଲୁ। ଆଉ ଦେଖନ୍ତୁ, ମାଆଙ୍କ ମନ୍ଦିର, ଆମର ଗ୍ରାମ ଦେବତୀ ମା ଭୁଆଶୁଣୀ। ଆଉ ଇଏ ହିଁ ଆମ। ଆଉ ଏବେ କ'ଣ କରିବା, ଏବେ ତ କରୋନା ଟାଇମ୍, ଆଉ ଯାହା ଯେମିତି ହଉ ସର୍ଟକଟ୍ରେ ଆମେ କରୁଛୁ। ଆଉ ମାଆଙ୍କୁ ଏତିକି ଡାକିବୁ, ଜଲ୍ଦି ଏ ମହାମାରୀରୁ ମୁକ୍ତି କରାନ୍ତୁ, ସମସ୍ତେ ଯେମିତି ଖୁସି ଆନନ୍ଦରେ ଯେମିତି ଆଗରୁ ଯେମିତି ଚାଲୁଥିଲା, ଯେମିତି ଚାଲୁଥିଲା ସେମିତି ଚାଲୁ। ଆଉ କ'ଣ କହିବି, ଚାଲନ୍ତୁ ମନ୍ଦିର। ବନ୍ଦ କରିଦିଅ। ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଦେଖିବା ମନ୍ଦିର। ଏଇ ତାଙ୍କ ଆରାଧ୍ୟାର ଦାଦା ଆଉ ତା ଜେଜେମା ଆସିଗଲେ ଦୁଇ ଜଣ। ଏଇ ଜେଜେମା, ତାଙ୍କ ଦାଦା ଆରାଧ୍ୟାର ଆସିଗଲେ। ବର୍ତ୍ତମାନ ପହଞ୍ଚିଲେ ମନ୍ଦିର ପାଖରେ। ଏବେ ତାଙ୍କ ଦାଦା କିଛି କହିବେ। ଦାଦା, କିଛି କୁହ। ନାଇଁ, ଦାଦା କିଛି କହିପାରିବେନି କହୁଛନ୍ତି, ଆଉ କହିବେ କହୁଛନ୍ତି। ଏ ତାତିଥିବ, ଆରାଧ୍ୟା କହିବ। ଚାଲ ଚାଲ ଚାଲ, ମନ୍ଦିର ପାଖକୁ ଯାଉଛୁ ଆମେ। ଦେଖନ୍ତୁ, ବର୍ଷା ବି ଜୋର ଦେଲାଣି। ଏଇଟା ମାଆଙ୍କ ବେଢ଼ା। ଆସିଗଲେ ଏବେ ଗେଟ୍ ପାଖରେ, ମାଆଙ୍କ ଗେଟ୍ ପାଖରେ ଆସିଗଲେ। ବର୍ତ୍ତମାନ ଏବେ ମନ୍ଦିର ବେଢ଼ାରେ ମୁଁ ଅଛି। ଚାଲନ୍ତୁ, ମନ୍ଦିର ଟିକେ ଦେଖିଦେବେ, ଆମର ମା ଭୁଆଶୁଣୀଙ୍କ ମନ୍ଦିର। ଝିଅର ଚୁଟି କାଟିବା ପାଇଁ ତାଙ୍କର ଯେଉଁ ମାଆଙ୍କର ପାଦୁକ ଆଉ କ୍ଷୁର ନେଇକି ଯାଉଛି। ଦେଖନ୍ତୁ, ଯାଉଛି ଏବେ। ବର୍ତ୍ତମାନ ରେଡ଼ି ଅଛନ୍ତି ମା ଆରାଧ୍ୟା ଚୁଟି କାଟିବା ପାଇଁ। ଚାଲିଲା, ଆମ ଝିଅର ଚୁଟି ପକା ଚାଲିଲା।
ସେ ଜୋତା ନ ପିନ୍ଧିଲେ କାନ୍ଦିବ, ତାର ଆଗେ ଜୋତା ଦରକାର। ଚାଲ, ଷ୍ଟାର୍ଟ ହେଇଗଲା। ବ୍ଲେଡ୍ ଦେଇନ କି? ହୁଁ, ନଣ୍ଡୁଲି ହେଲା ମୋ ଝିଅ। ଦେଖ ଦେଖ, ଚୁଟି କାଟିଦେବା। ହୁଁ, ୟେସ୍। ବର୍ତ୍ତମାନ ମୋ ଝିଅ ଚୁଟି ପଡ଼ିଗଲା। ଏବେ ଦେଖନ୍ତୁ ନାଣ୍ଡୁଲି, ନାଣ୍ଡୁଲି ଟିକେ ହାଇ କରିଦେଲା। ନାଣ୍ଡୁଲି ଏବେ ବର୍ତ୍ତମାନ ଗାଧେଇବେ। ମୋ ଝିଅ ଗାଧେଇ ସାରି ନୂଆ ଡ୍ରେସ୍ ପିନ୍ଧିବ। ପିନ୍ଧି ସାରିକି ଆଉ ଥରେ ଦେଖେଇବି, ଠିକ୍ ଅଛି? ହଉ, ମୋ ଝିଅ ଏଇନା ହଳଦୀ ଲଗାଉଛନ୍ତି, ତାଙ୍କ ମା ଲଗେଇ ଦେଉଛନ୍ତି। ଏଇନା ଝିଅ ଆମର ଗାଧେଇବେ। ଝିଅ ମାମାନି ନାଣ୍ଡୁଲି, ହେଇ ଝିଅ ହେଲେ ଠିଆ ହେଲେ। ହଁ, ହଳଦୀ ଲଗାଉଛନ୍ତି, ସେନା ଗାଧେଇବେ, ସ୍ନାନ କରିବେ ଆମ ଝିଅ। ସେ ଜୋତା ଖୋଲି ଦେଇଛି ବୋଲି ସେ ଜୋତା ପାଇଁ ଖାଲି କହୁଛନ୍ତି, ଆମେ ଜୋତା ପିନ୍ଧିବି, ଜୋତା ଦିଅ। ମାମାନି, ଏବେ ଆମ ଆରାଧ୍ୟା ଚୁଟି ପକେଇ ସାରିକି ଠାକୁରଙ୍କ ବେଢ଼ା ବୁଲୁଛି। ଚାରିଆଡ଼େ ସେ ଦେଖୁଛନ୍ତି ମାମାର ଆଉ ଟିକି ଝିଅର। ଆପଣମାନେ ଦେଖନ୍ତୁ। ଆମ ଗ୍ରାମ ଦେବତୀ ମା ଭୁଆଶୁଣୀଙ୍କ ବେଢ଼ା। ମାଙ୍କ ମନ୍ଦିର, ମା ଏଇଠି ଅଛନ୍ତି। ଏବେ ଚୂଡ଼ା ଘଷା ଭୋଗ ଚାଲିଛି, ଚାଲନ୍ତୁ ଦେଖି ଆସିବା ଟିକେ। ଏବେ ଚୂଡ଼ା ଘଷା ଭୋଗ ଚାଲିଛି। ଏଠି ବସିଛନ୍ତି ଜେଜେମା ଆରାଧ୍ୟାର। ମାଙ୍କ ମନ୍ଦିର। ନାଣ୍ଡୁଲି ଆମର। ପାପା ଦେଇଦିଅ, ପାପା ଦେଇଦିଅ, ପାପା ଦେଇଦିଅ। କାଲି ଦେଲେ ଆଜି ଦେବନି? ବର୍ତ୍ତମାନ ଆମର ପୂଜା ସରିଗଲା, ଏବେ ଆମେ ବାହାରିବା। ବର୍ତ୍ତମାନ ସରିଲା, ଆମେ ଚାଲିଲୁ ଘରକୁ। ନାଇଁ ନାଇଁ କହୁଛନ୍ତି କ'ଣ ମାମା? ମାମାନି ଦେଇଦିଅ, ଦିଅ, ଖାଇବାକୁ ଦେଲ, ଖାଇବାକୁ ଦିଅ, ନିଅ। ନା ନା କହୁଛନ୍ତି, ନା କହୁଛନ୍ତି। ଆମେ ସବୁ ଚାଲିଲୁ, ଏଇ ସବୁ ବାହାରିଲେଣି, ଆମେ ଚାଲିଲୁ ସବୁ ଘରକୁ।
ପାଣି ପାଇ।
ଏବେ ସରିଲା, ଆମେ ଚାଲିଲୁ ଏବେ ଘରକୁ। ଠିକ୍ ଅଛି। ଆଉ ଭଲ ଲାଗିଲେ, ଯଦି ଭିଡ଼ିଓ ଭଲ ଲାଗିଥିବ ଆଉ ମାଆଙ୍କ ମନ୍ଦିର ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଠିକ୍ ଅଛି, କହିଦିଅ ଟିକେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ। ଆଉ କିଛି କହିବେନି ରଶ୍ମି ମ୍ୟାଡ଼ାମ୍ ଆମର। ଆମେ ଏଇ ଝିଅ ଟାଟା, ଏଇ ଆମ ଝିଅ ଆରାଧ୍ୟା। ହଉ, ରଖୁଛି ଏବେ। ସିଏ ପୁରା ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲିକି, ତ ଭୋକ ବି ଲାଗିଲାଣି। ରଖୁଛି, ବାଏ, ଲଭ୍ you all, Jay Jagannath.